ହ୍ୟାଲୋ ଫ୍ରେଣ୍ଡସ୍, ଭୋଜିର ଫୁଲକୋବି ଆଳୁ ଆଉ ମଟରର ତରକାରୀକୁ ଘରେ ପ୍ରସ୍ତୁତ କରିବାକୁ ଚାହୁଁଥାନ୍ତି ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏହି ଫୁଲକୋବି ଆଳୁ ଆଉ ମଟରର ତରକାରୀ ବହୁତ ହି ଲଟପଟା ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ରୁଟି ପରଟା ସହିତ ହେଉ କିମ୍ବା ଭାତ, ସବୁଥିରେ ଜମିବ ଆଜିର ଏଇ ଫୁଲକୋବି ଆଳୁ ମଟରର ସିମ୍ପଲ୍ ତରକାରୀ। ଏଥିରେ ବହୁତ ହି ବେସିକ୍ ମସଲା ୟୁଜ୍ ହେଇଛି, କିନ୍ତୁ ଦେଖିବାକୁ ଯେମିତି ସୁନ୍ଦର ଲାଗୁଛି ନା, ଖାଇବାକୁ ମଧ୍ୟ ଠିକ୍ ସେମିତି ଲାଗିବ। ତ ଫୁଲକୋବି ଆଳୁ ଆଉ ମଟରର ଏଇ ଗ୍ରେଭି ପ୍ରସ୍ତୁତ କରିବା ପାଇଁ ମୁଁ ଏଠି ନେଇଯାଇଛି ପୁରା ଫ୍ରେଶ୍ ଫ୍ରେଶ୍ ଫୁଲକୋବି, ଯେଉଁଟାକୁ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍ର କାଟି ନେଇଛି। ତା ସହିତ ଆଳୁ ଆଉ ମଟରକୁ ମଧ୍ୟ ନେଇଯାଇଛି। ବର୍ତ୍ତମାନ ଗୋଟେ କଡ଼େଇରେ ନେଇଯିବା 2ରୁ 3 ଚାମଚ ତେଲ। ସୋରିଷ ତେଲ ମୁଁ ଏଠି ନେଇଛି। ସୋରିଷ ତେଲରେ ହିଁ କରିବେ ନା, ଟେଷ୍ଟ ବହୁତ ବଢ଼ିଆ ଆସିବ। ତେଲ ଗରମ ହେଇଗଲେ ସେଥିରେ ଦେଇଦେବା ଆମେ ଫୁଲକୋବି ଗୁଡ଼ିକ। ଫୁଲକୋବି ଯଦି ଧୋଇଥିବେ ନା, ତାକୁ ଆମେ ଭଲ ଭାବେ ଛାଣି ନେଇଥିବା, ଯେମିତି ସେଥିରେ ପାଣି ଅଂଶ ନଥାଏ, ନଚେତ୍ ନା ତେଲ ଗୁଡ଼ିକ ବହୁତ ଏପଟ ସେପଟ ଛିଟକିବ। ତ ଆମେ ଗରମ ତେଲରେ ଫୁଲକୋବିକୁ ଦେଇଦେବା ଆଉ ହାଇ ଫ୍ଲେମ୍ରେ ହିଁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜି ନେବା। ତ ଏଇଠି ଦେଖନ୍ତୁ, ହାଇ ଫ୍ଲେମ୍ରେ 4-5 ମିନିଟ୍ ଭାଜିବା ପରେ ଫୁଲକୋବିରେ ବହୁତ ସୁନ୍ଦର କଲର୍ ଆସିଯାଇଛି। ଏଥିରେ କୌଣସି ହଳଦୀ କିମ୍ବା ଲୁଣର ବ୍ୟବହାର ହୋଇନାହିଁ। ଆପଣ ଚାହିଁଲେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇ ପାରିବେ, କିନ୍ତୁ ଲୁଣର ବ୍ୟବହାର ବିଲକୁଲ ବି କରିବେନି। ଯଦି ଲୁଣ ପକାଇଦେବା ନା, ଫୁଲକୋବି ଗୁଡ଼ିକ ବହୁତ ହି ସଫ୍ଟ ହେଇଯିବ, ଭଲ ଲାଗିବନି। ତ କେବଳ ତେଲରେ ଛାଣିକି ଆମେ ଭାଜିକି ବାହାର କରିନେବା ଫୁଲକୋବିକୁ ପ୍ରଥମେ, ଆଉ ତାପରେ ସେହି ତେଲରେ ହିଁ ପକାଇ ନେବା ଆଳୁ ଗୁଡ଼ିକ। ଆଳୁ ବି ଏଠି ଦେଖନ୍ତୁ, ବେଶୀ ଛୋଟ ସାଇଜ୍ ନୁହେଁ କି ବେଶୀ ବଡ଼ ସାଇଜ୍ ନୁହେଁ, ମିଡ଼ିୟମ୍ ସାଇଜ୍ର ଆମେ କାଟିଛେ। ଆଉ ଆଳୁକୁ ମଧ୍ୟ ଠିକ୍ ସେମିତି ଗୋଲ୍ଡେନ୍ କଲର୍ କରିକି ଭାଜି ନେବା 5 ମିନିଟ୍ ପାଇଁ, ଆଉ ତାକୁ ଆମେ ସେଥିରେ ହିଁ ବାହାର କରିନେବା। ବର୍ତ୍ତମାନ ସେଥିରେ ଦେଇଦେବା ଆଉ ଗୋଟେ ଚାମଚ ତେଲ। ତେଲ ଗରମ ହେଇଗଲେ ଗୋଟେ ତେଜପତ୍ର ଆଉ ଖଣ୍ଡେ ଡାଲଚିନିକୁ ଫୁଟେଇ ଦେଇଛି, ଆଉ ସେଥିରେ ଦେଇଦେଇଛି ଗୋଟେ ଚାମଚ ଜିରା। ଜିରା ଫୁଟିଗଲେ ଛୋଟ ଛୋଟ କଟା ହେଇଥିବା ପିଆଜ ପକାଇ ନେବା ଆଉ ତାକୁ ତେଲ ସହିତ ଭଲ ଭାବେ ଭାଜି ନେବା। ପିଆଜଟି ହାଲକା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଆଉ ପିଆଜ ଯେତେବେଳେ ହାଲକା ଗୋଲ୍ଡେନ୍ କଲର୍ ହେଇଯିବ ନା, ସେଥିରେ ପକାଇ ନେବା ଅଧା ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିବା, ନଚେତ୍ ପୋଡ଼ିଯିବ। ତ ଆମେ ଏଇ ଷ୍ଟେଜ୍ରେ ଯେତେବେଳେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ତେଲରେ ଟିକେ ଭାଜି ନେବା ନା, ସେଥିରୁ ତରକାରୀର କଲର୍ ବହୁତ ବଢ଼ିଆ ଆସିବ। ତେଣୁ ଆମେ ଏଇ ଷ୍ଟେଜ୍ରେ ପୁରା ଲୋ ଫ୍ଲେମ୍ରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡକୁ ପ୍ରଥମେ ଭାଜି ନେବା, ଆଉ ତାପରେ ଏଥିରେ ଦେଇଦେବା ଅଦା ରସୁଣ ପେଷ୍ଟ 2 ଚାମଚ। ମୁଁ ଏଠି ଅଦା ରସୁଣ ସହିତ ଗୋଟେ ବଡ଼ ଅଳେଇଚ, ମାନେ ସେ ଯେଉଁ ବ୍ଲାକ୍ କଲର୍ ଥାଏ ନା, ଘୋଡ଼ା ଅଳେଇଚ ବି କେହି କେହି କହନ୍ତି, ସେଇ ବଡ଼ ଅଳେଇଚ ଗୋଟେ ବାଟି ନେଇଥିଲି। ଆପଣ ଚାହିଁଲେ ଆଉ କିଛି ଗରମ ମସଲା ପକାଇ ପାରିବେ, କିନ୍ତୁ ବେଶୀ ଗରମ ମସଲା ଦେଲେ ବି ତରକାରୀର ଟେଷ୍ଟ ଅଲଗା ହେଇଯାଏ। ତେଣୁ ମୁଁ ଗୋଟେ ବଡ଼ ଅଳେଇଚକୁ ଆପଣ ଚାହିଁଲେ ଫୁଟେଇ ପାରିବେ କିମ୍ବା ଅଦା ରସୁଣ ସହିତ ଗ୍ରାଇଣ୍ଡ ମଧ୍ୟ କରିପାରିବେ। ବର୍ତ୍ତମାନ ଅଦା ରସୁଣ ପେଷ୍ଟକୁ ଭଲ ଭାବେ ଭାଜି ଦେଇଛି, ଆଉ ତା ଉପରେ ଦେଇଦେଇଛି ଗୋଟେ ଚାମଚ ଧନିଆ ଗୁଣ୍ଡ ଆଉ ଅଧା ଚାମଚ ଜିରା ଗୁଣ୍ଡ। ତାକୁ ମଧ୍ୟ ମସଲା ସହିତ ଭଲ ଭାବେ କଷି ନେବା, ଆଉ ଏସବୁ ଲୋ ଫ୍ଲେମ୍ରେ ହିଁ କରିବା, ନଚେତ୍ ପୋଡ଼ିଯିବାର ସମ୍ଭାବନା ଥାଏ। ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେଇଦେଇଛି। ସେଇ ଯେଉଁ ଗ୍ରାଇଣ୍ଡର ଜାର୍ରେ ପାଣି ଦେଇକି ଆମେ ଏଇ ମସଲାରେ ଦେଇଦେବା ଅଳ୍ପ ଟିକେ, ଆଉ ତାକୁ ଭଲ ଭାବେ କଷି ନେବା। ଏଇଠି ମସଲା ଦେଖନ୍ତୁ ଭଲ ଭାବେ କଷି ହେଇଯାଇଛି। ବର୍ତ୍ତମାନ ଏଥିରେ ପକାଇଦେବା ଟମାଟୋ। ଟମାଟୋ ଆପଣ ଚାହିଁଲେ ଗ୍ରାଇଣ୍ଡ କରିକି ବି ପକାଇ ପାରିବେ, କିନ୍ତୁ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଆଉ ତାକୁ ଏମିତି ଛୋଟ ଛୋଟ କାଟିକି ଏଥିରେ ପକାଇ ନେଇଛି। ଟମାଟୋ ପକାଇ ସାରିବା ପରେ ଆମେ ଏଥିରେ ପକାଇ ନେବା ଆବଶ୍ୟକ ଅନୁସାରେ ଲୁଣ। ଲୁଣ ପକାଇବା ଦ୍ୱାରା ନା ଟମାଟୋ ବହୁତ ଜଲ୍ଦି ସଫ୍ଟ ମଧ୍ୟ ହେଇଯିବ ଆଉ ମସଲା ବି ଭଲ ଭାବେ କଷି ହେଇଯିବ। ତ ଏଇଠି ଦେଖନ୍ତୁ, ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ ଆଉ ଏସବୁକୁ ଭଲ ଭାବେ ଭାଜି ନେଇଛି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ଦେଇଦେବା ଆମେ ଫ୍ରେଶ୍ ମଟର। ଆଜିକାଲି ତ ଫ୍ରେଶ୍ ମଟର ମିଳୁଛି, ତ ଏଇ ଷ୍ଟେଜ୍ରେ ଦେଇଦେବା। ଆପଣ ଯଦି ଫ୍ରୋଜେନ୍ ମଟର ଦେଉଥାନ୍ତି ତ କିଛି ସମୟ ପରେ ଶେଷ ଆଡ଼କୁ ଦେବେ। ତ ଏଇଠି ଫ୍ରେଶ୍ ମଟର ମୁଁ ନେଇଯାଇଛି ଆଉ ମସଲା ଉପରେ ଦେଇଦେଇଛି ମଟର। ତ ଆକୁ ମଧ୍ୟ ସେଥିରେ ମସଲା ସହିତ ଟିକେ ଭାଜି ନେବା, ଆଉ ଭାଜିକି ରଖିଥିବା ଫୁଲକୋବି ଆଉ ଆଳୁକୁ ମଧ୍ୟ ଦେଇଦେବା। ବର୍ତ୍ତମାନ ଏହାକୁ କଭର୍ କରିନେବା 5 ମିନିଟ୍ ପାଇଁ। ଆଉ 5 ମିନିଟ୍ ପରେ ଆପଣମାନେ ଦେଖୁଥିବେ କେତେ ସୁନ୍ଦର କଲର୍ ଆସିବା ସହିତ ପୁରା ରସାଳ ବନିଛି ଆମର ଫୁଲକୋବି ଆଳୁର ଏଇ ମସଲା। ଏସବୁକୁ ଭଲ ଭାବେ ଗୋଳେଇ ନେବା, ଆଉ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ବହୁତ ହି ସିମ୍ପଲ୍ ମସଲାରେ କଲର୍ ଆପଣମାନେ ଦେଖିପାରୁଥିବେ ଆଉ ଟେଷ୍ଟ ମଧ୍ୟ ଠିକ୍ ସେମିତି ରହିଥିଲା। ତ ଏହାକୁ ଭଲ ଭାବେ ଟିକେ ଏପଟ ସେପଟ କରିନେବା ଆଉ ଏଥିରେ ଦେଇଦେବା ଗରମ ପାଣି। ଆବଶ୍ୟକ ଅନୁସାରେ ପାଣି ଦେବା, କିନ୍ତୁ ବେଶୀ ପତଳା କରିବାନି, ଗ୍ରେଭିକୁ ଆମେ ମୋଟା ରଖିବା। ତେଣୁ ଅଳ୍ପ ଟିକେ ହିଁ, ମାନେ ଅଧା କପ୍ ଏତିକି ପାଣି ଦେବା ଆଉ ଏସବୁକୁ ଭଲ ଭାବେ ଗୋଳେଇ ନେବା। ଏଠି ଆଳୁ ମଧ୍ୟ 50% ଆଗରୁ ସିଝି ଯାଇଥିଲା, ଆଉ ଯେତେବେଳେ ଆମେ କଭର୍ କରିବା ନା, ଆଳୁ ବି ଭଲ ଭାବେ ସିଝିଯିବ ଆଉ ଫୁଲକୋବି ମଧ୍ୟ ଠିକ୍ ଭାବରେ ସିଝିବ। ତେଣୁ ଏଇ ପ୍ରୋସେସ୍ରେ ଆପଣମାନେ କରନ୍ତୁ, ଆଉ ଦେଖନ୍ତୁ କେତେ ସୁନ୍ଦର ବନିଛି ଆମର ଫୁଲକୋବି ଆଳୁ ମଟରର ଏଇ ତରକାରୀଟି। ତ ଏସବୁକୁ ଭଲ ଭାବେ ଗୋଳେଇ ନିଅନ୍ତୁ, ଆଉ ଯେହେତୁ ଆମେ ପାଣି ଦେଇଛେ, ଆଉ ଗୋଟେ 5 ମିନିଟ୍ ପାଇଁ ଏହାକୁ କଭର୍ କରିନିଅନ୍ତୁ। ତ 5 ମିନିଟ୍ ପାଇଁ ଏହାକୁ ଆମେ କଭର୍ କରିନେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ 5 ମିନିଟ୍ ପରେ ଦେଖନ୍ତୁ ପାଣି ଟିକେ ଶୁଖିବା ସହିତ ବହୁତ ହି ଲଟପଟା ବନିଛି ଏଇ ତରକାରୀ।
ବହୁତ ହି ଟେଷ୍ଟି ବନିଥିଲା। ତ ଏଠି ଆମର ଫୁଲକୋବି ଆଳୁ ଆଉ ମଟରର ବହୁତ ହି ଲସଲସିଆ ତରକାରୀ ବନିକି ରେଡ଼ି ହେଇଯାଇଛି। ଆଉ ଆପଣମାନେ ଦେଖୁଥିବେ, ଏଥିରେ ବହୁତ ହି କମ୍ ମସଲା ୟୁଜ୍ ହେଇଛି। ନା ଟମାଟୋ ଆମେ ଗ୍ରାଇଣ୍ଡିଙ୍ଗ କରି ପକାଇଛେ, ନା କିଛି ପିଆଜ ପେଷ୍ଟ, ନା କିଛି ବହୁତ ସାରା ମସଲାର ପେଷ୍ଟ। ତ ବହୁତ ହି କମ୍ ଅଦା ରସୁଣର ପେଷ୍ଟ କେବଳ 2 ଚାମଚ ପଡ଼ିଛି। ଆଉ ତରକାରୀ ଆପଣମାନେ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ବନିଛି। ଶେଷରେ ଆମେ କିଛି ଧନିଆ ପତ୍ର ପକାଇବା ଆଉ ତାକୁ ଭଲ ଭାବେ ଗୋଳେଇ ନେବା। ଆଉ ଧନିଆ ପତ୍ର ସହିତ ଆମେ ଏଠି ପକାଇବା 1 ଚାମଚ ଗରମ ମସଲା ଗୁଣ୍ଡ। ବାସ୍, ତରକାରୀ ଆମର ବନିକି ରେଡ଼ି। ପୁରା ଭୋଜି ଷ୍ଟାଇଲ୍ର ବନିବ, ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ବହୁତ ସିମ୍ପଲ୍ରେ ବନିବ, କିନ୍ତୁ ଖାଇବାକୁ ବହୁତ ହି ଟେଷ୍ଟି। ତ ଆପଣମାନେ ଏଇ ପ୍ରୋସେସ୍ରେ ଫୁଲକୋବି ଆଳୁ ମଟରର ତରକାରୀ ପ୍ରସ୍ତୁତ କରନ୍ତୁ ଆଉ ରୁଟି, ପରଟା, ଚପାତି, ଭାତ, ପଖାଳ ଯେଉଁଥିରେ ବି ଖାଇବେ ନା, ବହୁତ ମଜା ଆସିବ। ତ ଆପଣମାନେ ଫୁଲକୋବିକୁ ଏଇ ପ୍ରୋସେସ୍ରେ ବନାନ୍ତୁ, ଖାଆନ୍ତୁ ଆଉ କିପରି ହୋଇଥିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଦେଖାହେବ ଆଉ ଗୋଟିଏ ରେସିପି ସହିତ ଆଉ ଗୋଟିଏ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।